ଭଟଲି ବ୍ଲକର ସଭାଗୃହରେ ଆଜି ଶନିବାର ଦିନ 11ଟାରେ ମିଶନଶକ୍ତି ଓଡ଼ିଆ କବିସମ୍ମିଳନୀଓ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବ୍ଲକ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜୀ ହାଁସଦା, ଯୋଗାଣ ନିରୀକ୍ଷିକା ସୁନିତା ନାହାକ, ସେକ୍ସନ ଅଫିସର ବ୍ରହ୍ମସାଗର ଭୋଇ, ବିପିଏମ୍ ଶରତ ନାୟକ, ସିପି ଗିରିଧାରୀ ଭୋଇ, ପରିମଳ ଅଧିକାରୀ ମନୀଷ ସାହୁ, ବିପିସି ସମିତ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବିଚାରକ ଭାବରେ ଭଟଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ଭଟଲି ସତୀହାରୀ ବାଳିକା ହାଇସ୍କୁଲର ଶିକ୍ଷୟିତ୍ରୀ ଅନିମା ବାରିକ, ଭଟଲି କଲେଜର ଅଧ୍ୟାପକ ଶମ୍ଭୁନାଥ ଠାକୁର, ଦୁର୍ଗାଶିଷ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ସଭ୍ୟାମାନେ ଯୋଗଦେଇ କବିତା ଲିଖନ ଏବଂ ତାର ବିଶ୍ଳେଷଣରେ ଭାଗ ନେଇଥିଲେ। ପରେ କବି ସମ୍ମିଳନୀ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଓଡ଼ିଆ ଭାଷାର ଉତ୍ପତ୍ତି, ଓଡ଼ିଶା ପ୍ରଦେଶ ଗଠନ ଉପରେ ଆଲୋଚନା କରିଥିଲେ। ଏହି ସଭାକୁ ବିପିଏମ୍ ଶରତ ନାୟକ ପରିଚାଳନା କରିଥିଲେ।